ଆଳୁ ପୁରୀରୁ ବଙ୍ଗାଳି ରସଗୋଲା। ଭୋଟ ଗଣତି ମଧ୍ୟରେ ବିଜେପି ମୁଖ୍ୟାଳୟରେ ଚାଲିଛି ଏଭଳି ଜୋରଦାର ଖାଦ୍ୟ ପ୍ରସ୍ତୁତି। ଆଜି ସକାଳେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହେବା ପରେ ଜାତୀୟ ରାଜଧାନୀରେ ଥିବା ଭାରତୀୟ ଜନତା ପାର୍ଟି ମୁଖ୍ୟାଳୟରେ ପ୍ରସ୍ତୁତି ଏଭଳି ଦେଖିବାକୁ ମିଳିଥିଲା। ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ପାଇଁ ପାରମ୍ପରିକ ମିଠା ପ୍ରସ୍ତୁତ କରାଯାଉଥିଲା। ସେହି ସମୟରେ 5ଟି ରାଜ୍ୟର 7ଟି ବିଧାନସଭା ଆସନରେ ଉପନିର୍ବାଚନ ଭୋଟ ଗଣତି ମଧ୍ୟ ଚାଲିଛି। ତେବେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟାରେ ରୋଷେଇଆ କହିଛନ୍ତି, ଆମେ ସକାଳ 4ଟାରୁ ପ୍ରସ୍ତୁତି ଆରମ୍ଭ କରିଛୁ। ପ୍ରାୟ 400ରୁ 500 ଲୋକଙ୍କ ପାଇଁ ଖାଦ୍ୟ ତିଆରି ଚାଲିଛି। ଜଳଖିଆ ମେନ୍ୟୁରେ ସ୍ୟାଣ୍ଡୱିଚ୍, ଆଳୁପୁରୀ, ପୋହା ଓ ଜଲେବି ସମେତ ବିଭିନ୍ନ ପ୍ରକାର ଜିନିଷ ରହିଛି। ଖାଦ୍ୟରେ ପରିପୂରକ ଭାବରେ ତାଜା ଫଳ, ଲସି, ରାବିଡ଼ି ଏବଂ ପାରମ୍ପରିକ ମିଷ୍ଟି ଦହି ମଧ୍ୟ ପ୍ରସ୍ତୁତ କରାଯାଇଛି।
ये मैदा कढ़ाई में डाल रहे हैं, तल रहे हैं जलेबी, उसके बाद बक्कर में डालेंगे, उसके बाद निकाल देंगे सर।
कितने लोगों के लिए बना रहे हैं आप?
400 के लिए।
400 लोगों के लिए?
हाँ जी सर।
ସେଭଳି ମଧ୍ୟାହ୍ନ ଭୋଜନକୁ ନେଇ ରୋଷେଇ ଆହୁରି ମଧ୍ୟ କହିଛନ୍ତି, ମଧ୍ୟାହ୍ନ ଭୋଜନରେ ଦାଲ ତଡ଼କା, କଡ଼ି ପକୋଡ଼ା, ପରବଲ ଆଳୁ, ଭାତ ଓ ପାପଡ଼ ଅଛି। ଏହି ଅବସରକୁ ମଧୁର କରିବା ପାଇଁ ମିଠା ମେନୁରେ ବିଶେଷ ଭାବରେ ବଙ୍ଗାଳି ରସଗୋଲା ଏବଂ ଜଲେବି ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଯାହା ଦିନ ସାରା 400ରୁ 500 ଲୋକଙ୍କ ସମାଗମ ପାଇଁ ପ୍ରସ୍ତୁତ ହେଉଛି। ସମସ୍ତ ଖାଦ୍ୟ ସାମଗ୍ରୀ 22 ଜଣଙ୍କର ଏକ ବିଶେଷଜ୍ଞ ଦଳ ଦ୍ୱାରା ପ୍ରସ୍ତୁତ ପରିଚାଳନା କରାଯାଉଛି, ରୋଷେୟା ଯାହାକୁ ନେଇ ସୂଚନା ଦେଇଛନ୍ତି। ତେବେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ସମେତ ପ୍ରମୁଖ ଅଞ୍ଚଳଗୁଡ଼ିକରେ 823ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗଣନା ଚାଲିଛି। ପୋଷ୍ଟାଲ ବ୍ୟାଲେଟ୍ ସହିତ ପ୍ରକ୍ରିୟା ଆରମ୍ଭ ହୁଏ। ତାପରେ ସକାଳ 8:30ରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଗଣନା ଆରମ୍ଭ ହୁଏ ଏବଂ ରାଉଣ୍ଡ ୱାଇଜ୍ ଫଳାଫଳ ECI NET platform ଏବଂ ନିର୍ବାଚନ କମିଶନଙ୍କର ଅଫିସିଆଲ ପୋର୍ଟାଲରେ ପ୍ରକୃତ ସମୟରେ ଅପଡେଟ୍ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।